କେଉଁଠି ହୋହଲ୍ଲା ତ କେଉଁଠି ହଙ୍ଗାମା, କେଉଁଠି ଉତ୍ତେଜନା ତ ଆଉ କେଉଁଠି ହିଂସା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଓଡ଼ିଶାରେ ସୁରୁଖୁରୁରେ ନିର୍ବାଚନ ସରିଥିଲା, କିନ୍ତୁ ତୃତୀୟ ପର୍ଯ୍ୟାୟରେ ଅନେକ ସ୍ଥାନରୁ ହିଂସା ଓ ଉତ୍ତେଜନାର ଖବର ଆସିଛି। କେଉଁଠି ଦଳୀୟ କର୍ମୀଙ୍କ ଭିତରେ ଠେଲାପେଲା, ପୋଲିଂ ବୁଥରେ ଉତ୍ତେଜନା, ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ହାତାହାତି ଭଳି ଘଟଣା ସାମ୍ନାକୁ ଆସିଛି। ଛେଣ୍ଡିପଦା, ବ୍ରହ୍ମଗିରି, ଡେଲାଙ୍ଗ, ଆଠଗଡ଼, ଘସିପୁରା ଓ ବାଙ୍କି, ସବୁଠି ହିଂସା, ସବୁଠି ହଙ୍ଗାମା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ବିଧାୟକ ସୁଶାନ୍ତ ବେହେରାଙ୍କ ଆକ୍ରମଣରେ ବିଜେପି କର୍ମୀ ଲହୁଲୁହାଣ ହୋଇଥିବା ଅଭିଯୋଗ ହୋଇଛି। ଶାସକ ଦଳର ନେତା ଓ କର୍ମୀ ବୁଥ୍ ରିଗିଂ କରୁଥିବା ନେଇ ବିଜେପି ଅଭିଯୋଗ ଆଣିଥିଲା। ଏହି ଘଟଣାରେ ବିଧାୟକ ବିଜେପି କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବ୍ରହ୍ମଗିରିରେ ବାରମ୍ବାର ଇଭିଏମ୍ରେ ତ୍ରୁଟି ଯୋଗୁଁ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିଂ ଅଧିକାରୀଙ୍କ ଅବହେଳା ନେଇ ଅଭିଯୋଗ ଆଣିଥିଲେ ବିଜେପି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର। ଡେଲାଙ୍ଗ ଗୁଡ଼ିଆପଡ଼ା ପଞ୍ଚାୟତ 90 ନମ୍ବର ବୁଥରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ବୁଥ ଭିତରେ ବିଜେଡି ସୁପ୍ରିମୋଙ୍କ ଫଟୋ ଥିବା ଟୋକନ ଥିବାରୁ ହୋହାଲ୍ଲା କରିଥିଲେ ଭୋଟର। ଆଠଗଡ଼ 115 ନମ୍ବର ରାଧାଗୋବିନ୍ଦପୁର ଆଦର୍ଶ ବୁଥରେ ମତଦାନ ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ହୋଇଛି। ମାରପିଟ ଯୋଗୁଁ 4ରୁ ଅଧିକ ଲୋକେ ଆହତ ହୋଇଥିବା ସୂଚନା ମିଳିଛି। ଘସିପୁରରେ ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଘଟଗାଁ ବ୍ଲକ ରୁଟିଶିଳା ପଞ୍ଚାୟତ ସାରୁପାଟ 38 ନମ୍ବର ବୁଥରେ ବିଜେଡି ନେତ୍ରୀ ଭୋଟରଙ୍କୁ ପ୍ରଭାବିତ କରିବାକୁ ବିଜେଡି ନେତ୍ରୀ ଉଦ୍ୟମ କରୁଥିଲେ। ଏହି ସମୟରେ ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ସେହିପରି ବଡ଼ଜାମ ବିଷୟରେ ମଧ୍ୟ ଜଣେ ପୋଲିସ କର୍ମଚାରୀ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ବାଙ୍କିରେ ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପାତ୍ରପୁର 196 ନମ୍ବର ବୁଥରେ ରିଗିଂ ହୋଇଥିବା ଅଭିଯୋଗରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏହି ସଂଘର୍ଷରେ ଉଭୟ ଗୋଷ୍ଠୀର 3ରୁ ଅଧିକ ଆହତ ହୋଇଛନ୍ତି। ସେହିପରି ବାରା ପଞ୍ଚାୟତର ରାମଚଣ୍ଡୀ ଗାଁର 200 ନମ୍ବର ବୁଥରେ ଉଭୟ ଦଳର ସମର୍ଥକ ହାତାହାତି ହୋଇଥିବା ଖବର ସାମ୍ନାକୁ ଆସିଛି। ଏଭଳି ଅନେକ ଅବ୍ୟବସ୍ଥା ଓ ହିଂସାକୁ ଗୁରୁତ୍ୱର ସହ ନେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତୃତୀୟ ପର୍ଯ୍ୟାୟ ମତଦାନ ବେଳେ 8ଟି ବୁଥରେ ଇଭିଏମ୍ ତ୍ରୁଟି ସାମ୍ନାକୁ ଆସିଥିବା ସିଇଓ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଯେଉଁଠି ଅପ୍ରୀତିକର ପରିସ୍ଥିତି ଘଟିଛି, ସେସବୁ ସ୍ଥାନର ଭିଡିଓକୁ ଯାଞ୍ଚ କରିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଇଓ କହିଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ପ୍ରଣବ ପ୍ରକାଶ ଦାସ, ସୌମ୍ୟରଞ୍ଜନ ପଟ୍ଟନାୟକ, ଭର୍ତ୍ତୃହରି ମହତାବ, ବଦ୍ରି ପାତ୍ରଙ୍କ ଭଳି ବଡ଼ ନେତାଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହୋଇଥିବା ବେଳେ ଆସନ୍ତା 4ରେ ଗଣନା ପରେ ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ।